ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ରେଲୱେ ତରଫରୁ ବାରାଣସୀ ରେଲୱେ ଇଞ୍ଜିନ୍ କାରଖାନାରେ 374ଟି ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି। ଏହି ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ବାରାଣସୀ Locomotive Work, Varanasi, UP. Online application for 46th batch BLW Act Apprentice 2022-23. 46ତମ batch act apprentice 2022-23 ପାଇଁ ଆପଣମାନେ ଆବେଦନ କରିବେ। ଏଇ ହେଉଛି ତା'ର ଆବେଦନର ୱେବସାଇଟ୍। ଆବେଦନ ଆପ୍ଲାଏ ଫର୍, ଏଠି ଆପଣ ସିଲେକ୍ଟ କରିବେ ITI କି ନନ୍ ITI। ଦୁଇ ପ୍ରକାର ପୋଷ୍ଟ ରହୁଛି। ଯଦି ଆପଣ ITI କରିନାହାନ୍ତି, କେବଳ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତେବେ ମୁଁ ଆପଣଙ୍କୁ ସିମ୍ପଲ୍ ଭାବରେ ଜଣାଇ ଦେଉଛି, ଆପଣ ନନ୍ ITI ଥିଲେ କେମିତି ଆବେଦନ କରିବେ। ତାପରେ ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ର ନାଁ, ବାପାଙ୍କର ନାଁ ଏବଂ ମାଆଙ୍କର ନାଁ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ ଏବଂ କ୍ୟାଟେଗୋରୀ SC, ST କି ଜେନେରାଲ୍ ଅଛନ୍ତି, ତାହା ସିଲେକ୍ଟ କରିବେ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ PWD ପ୍ରାର୍ଥୀ ବା ଦିବ୍ୟାଙ୍ଗ ପ୍ରାର୍ଥୀ ଅଛନ୍ତି, ତାହେଲେ ଏଠି ୟେସ୍ କରିବେ। ଏଠି ସବୁ ଅପସନ୍ ରହିଛି ୟେସ୍ କି ନୋ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ ଏବଂ ଇମେଲ୍ ID ଦେବେ। ତା ତଳକୁ ରହିଛି ଆପଣଙ୍କର ଶୈକ୍ଷିକ ଯୋଗ୍ୟତା, ୟାନି ଏଜୁକେସନାଲ୍ କ୍ୱାଲିଫିକେସନ୍। କେବଳ ଆପଣଙ୍କୁ 10th board ଦେବାର ଅଛି। ଏଠି ଆପଣ ବୋର୍ଡ଼ ସିଲେକ୍ଟ କରିଦେବେ, Board of Secondary Education Odisha, ଯଦି ଓଡ଼ିଶାରେ କରିଛନ୍ତି। ତାପରେ ଆପଣଙ୍କର କେଉଁ ବର୍ଷ ପାସ୍ କଲେ, କେଉଁ ମସିହାରେ, ତାହା ସିଲେକ୍ଟ କରିବେ ଏବଂ ଗ୍ରେଡ଼ିଂ ସିଷ୍ଟମ୍, ଆପଣ କେଉଁ ଡିଭିଜନ୍ ପାସ୍ କଲେ, ଗ୍ରେଡ଼ିଂ ସିଷ୍ଟମ୍ ଯଦି ଅଛି ୟେସ୍ କରିବେ। CGPA ଦେବେ ବା ପ୍ରତିଶତ ମାର୍କ, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି ତାହା ଏଠି ଲେଖିବେ। ତାପରେ ଏଇ କ୍ୟାପଚାଟି ଏଠି ସିଲେକ୍ଟ କରିବେ, ଏଇ କ୍ୟାପଚାଟି ଏଠି ଲେଖିବେ ଏବଂ "I have read and accept terms condition" ରହି ଆପଣ ଏଠି ରିସେଟ୍ କରିବେ। ତ ହେଉଛି ପ୍ରାଇମେରୀ ପ୍ରୋସେସ୍, କେମିତି ଆବେଦନ କରିବେ ଆପଣମାନଙ୍କୁ ଜଣାଇଦେଲି। ଏବେ ନୋଟିଫିକେସନ୍ଟି ଜାଣିବା। ସେଥିପାଇଁ ଆବେଦନ ପାଇଁ 300ଟି ITI ପ୍ରାର୍ଥୀ ଏବଂ 74ଟି ନନ୍ ITI ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି। ତେବେ ଟ୍ରେଡ୍ ୱାଇଜ୍ ନିଯୁକ୍ତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫିଟର ପାଇଁ 107ଟି, କାର୍ପେଣ୍ଟର ପାଇଁ ତିନୋଟି, ପେଣ୍ଟର ଜେନେରାଲ ପାଇଁ ସାତଟି, ମେକାନିଷ୍ଟ ପାଇଁ 67, ୱେଲ୍ଡର ପାଇଁ 45, ଇଲେକ୍ଟ୍ରିସିଆନ୍ ପାଇଁ 71। ତ ଟୋଟାଲ୍ ଆପଣଙ୍କର 300ଟି ରହିଛି ITI ପ୍ରାର୍ଥୀ ପାଇଁ। ସେହିପରି ନନ୍ ITI ପ୍ରାର୍ଥୀ ପାଇଁ ଫିଟର 30ଟି, ମେକାନିଷ୍ଟ 15ଟି, ୱେଲ୍ଡର G&E 11ଟି, ଇଲେକ୍ଟ୍ରିସିଆନ୍ 18ଟି, ଟୋଟାଲ୍ 74ଟି ନନ୍ ITI ପ୍ରାର୍ଥୀ ପାଇଁ ସିଟ୍ ରହିଛି। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଦେଖୁଥିବେ SC, ST, OBC, EWS, general ସମସ୍ତଙ୍କ ପାଇଁ ରହିଛି। ଆପଣ ଯେକୌଣସି କ୍ୟାଟେଗୋରୀ ଥିଲେ ମଧ୍ୟ ଆବେଦନ କରିପାରିବେ। Minimum educational qualification for non ITI, କେବଳ ଦଶମ ପାସ୍ କରିଥିବେ ଏବଂ 50% ଆପଣ ମାର୍କ ଥିବ, ITIର ଆବଶ୍ୟକ ନାହିଁ। ଏବଂ ଯେଉଁମାନେ ITI seat ପାଇଁ ଆବେଦନ କରିବେ, 10th pass କରିଥିବେ, ତା ସହିତ ITI certificate ଥିବ ରିଲିଭେଣ୍ଟ ଟ୍ରେଡ୍, ଯେଉଁ ଷ୍ଟ୍ରିମ୍ ପାଇଁ, ଯେଉଁ ଟ୍ରେଡ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ, ସେଥିରେ ଆପଣଙ୍କର ITI certificate ଥିବ। ନନ୍ ITI ପାଇଁ ବୟସ ସୀମା ରହିଛି 15 ମିନିମମ୍। ମେଟ୍ରିକୁଲେସନ୍ ପାସ୍ କରିଥିବ, ମିନିମମ୍ 15 ବର୍ଷ ଆପଣଙ୍କୁ ହେଇଥିବ ଏବଂ 22 ବର୍ଷରୁ ଅଧିକ ହୋଇନଥିବ। 15ରୁ 22 ବର୍ଷ ଭିତରେ ନନ୍ ITI ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ITI pass କରିଥିବା ପ୍ରାର୍ଥୀ 24 ବର୍ଷରୁ ଅଧିକ ହୋଇନଥିବ। Age limit for welder trade and carpenter candidate 15 to 22. ସେ ଭିତରୁ ୱେଲ୍ଡର ଏବଂ କାର୍ପେଣ୍ଟର ଟ୍ରେଡ୍ ପାଇଁ ବୟସ ସୀମା 15ରୁ 22 ରହିଛି। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST, OBC ପ୍ରାର୍ଥୀ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ଜେନେରାଲ 10 ବର୍ଷ, SC, ST 15 ବର୍ଷ, OBC 13 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଡିଫେନ୍ସ ଫୋର୍ସେସ୍ ପାଇଁ 3 ବର୍ଷ। ତ ଏଇ ଥିଲା ନୋଟିଫିକେସନ୍ଟି, ବନାରସ ରେଲୱେ ଇଞ୍ଜିନ୍ କାରଖାନା ପାଇଁ ଆପ୍ରେଣ୍ଟିସ୍ ନିଯୁକ୍ତି ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ନୋଟିଫିକେସନ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍, ଅନଲାଇନ୍ ଆବେଦନର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।